ଦେଖନ୍ତୁ, ମୁଁ ଏତିକି ଜିନିଷ ମୋ ଶାଶୁଙ୍କ ପାଇଁ ପଠେଇବି। ଏଇଟାରେ ହେଉଛି ତଡ଼କା ହେଇଥିଲା, ତଡ଼କା। ଏଇଟା ମିକ୍ସ ତରକାରୀ ତ ବନେଇଛି, ତ ରେସିପିଟା ମୁଁ ସେୟାର କରିବି। ଆଉ ଏଇଟା ହେଉଛି ପିଆଜ, ଏମିତି ଆମର ଆସିଥିଲା, ତ ଟିକେ ପଠେଇଛି। ଆଉ ମାଆଙ୍କ ପାଇଁ ଗୋଟେ ଜୋତା ଅର୍ଡ଼ର କରିଥିଲି, ଦେଖନ୍ତୁ ଭଲ ଲାଗୁଛି କି ନାହିଁ କମେଣ୍ଟସରେ କହିବେ। ଜୋତାଟା ତାଙ୍କ ପାଇଁ ଆଣିଥିଲି। ଆଉ ଏ ମେଡ଼ିସିନଟା ସେ ଖାଆନ୍ତି ତାଙ୍କ ଆଣ୍ଠୁ ଗଣ୍ଠି ବଥା ପାଇଁ। ଆଉ କିଛି ବି ମେଡ଼ିସିନ ସେ ଏବେ ଖାଉନାହାନ୍ତି, ଏଇଟା ହିଁ କେବଳ ଖାଉଛନ୍ତି। ଆଉ ଏଇଟା ହେଉଛି ମାଣ୍ଡିଆ, ମାଣ୍ଡିଆ ବି ପଠେଇଛି। ତାଙ୍କର ଟିକେ ମନ ମାଣ୍ଡିଆ କେମିତି କ'ଣ ଖାଇବେ ବୋଲି, ଆଉ ନାତି ଖାଉଛି ଦେଖିକି ତାଙ୍କର ବି ମନ, ସେଥିପାଇଁ ଶାଶୁ ଶ୍ୱଶୁରଙ୍କ ପାଇଁ ପଠଉଛି ଏତିକି ଜିନିଷ ପ୍ୟାକିଂ କରିକି। ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ହେଉଛି ବୈଶାଖ ମାସ ସୋମବାର, ଆଉ ମନ୍ଦିର ଯାଇଥିଲି। ଆକ୍ଚୁଆଲି ବର୍ଷା ଏଠି ପ୍ରବଳ ହେଉଛି। ଯେଉଁମାନେ ବାଲେଶ୍ୱରରେ ଥିବେ ଜାଣିଥିବେ ବର୍ଷା ପ୍ରବଳ ହେଉଛି। ତ ମୁଁ ଆଉ ସେଠି ମନ୍ଦିରରେ ଭିଡ଼ିଓ କରିପାରିଲିନି, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ବର୍ଷା ହେଉଥିଲା ବୋଲି। ତ ମନ୍ଦିର ଯାଇକି ଆସିସାରିଲିଣି। ଆପଣମାନେ ସମସ୍ତେ ଉପାସ କରନ୍ତି କି ନାହିଁ କହିବେ। ମୁଁ ତ ସୋମବାର, ବୈଶାଖ ମାସ ସୋମବାର କରେ। ତ ହେଉଛି ଚାଲନ୍ତୁ ଦେଖିବା ବାହାରେ ପାଗ କେମିତି ହେଉଛି ଅଛି। ମୁଁ ମନ୍ଦିର ଯାଇକି ଏବେ ଆସିସାରିଲିଣି। ଆଉ ଭିଡ଼ିଓଟି ଟୋଟାଲି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ ଆଜି ପାଗ କେମିତି ହେଇଛି ଛାତ ଉପରେ। ବର୍ଷା ତ ଲାଗିକି ପୁରା ରହିଛି, କିନ୍ତୁ ଭଲ ଲାଗୁଛି। ଏତେ ଖରା ହେଉଥିଲା ଯେ ଟିକେ ବର୍ଷା ହେଲା ବେଳକୁ ଭଲ ଲାଗୁଛି, ପୁଣି ଅତିରିକ୍ତ ବର୍ଷା ହେଲା ବେଳକୁ ବି ବିରକ୍ତ ଲାଗୁଛି, ବାହାରକୁ ବାହାରି ହେଉନି। କିନ୍ତୁ ପାଗଟା ବହୁତ ଥଣ୍ଡା ପଡ଼ିଯାଇଛି, ବହୁତ ଭଲ ଲାଗୁଛି। ସାଇର ଆଜି ଖିଚୁଡ଼ି, ଡାଲମା, ଆଉ କ'ଣ ଏଇଟା ସାଇ? ପାମ୍ପଡ଼, କଦଳୀ ଭଜା, ଆଳୁ ଭଜା। ଭଲ ଲାଗୁଛି ପାମ୍ପଡ଼। ଖିଚୁଡ଼ି ଖାଇବୁ ନା? କାହିଁକି?
ଭଲ ଲାଗୁନି।
ନା। ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଏବେ ବାହାରିଛୁ ଯିବା ଗୋଟେ ଜାଗାକୁ। ସାଇର ଡିମାଣ୍ଡ ସେଠି ଯିବା ପାଇଁ, ତ ସାଇ ପାଇଁ ଯିବାକୁ ହେଉଛି। ଆକ୍ଚୁଆଲି ଆମର ଏଇଠି ତାରିଣୀ ମନ୍ଦିର ସମସ୍ତେ ଦେଖିଥିବେ, ମୁଁ ତ ଦେଖାଏ। ମାଆଙ୍କର ଆଜି ବଡ଼ ପୂଜା ହେଇଥାନ୍ତା, କିନ୍ତୁ ହେଇପାରିଲାନି, ତାଙ୍କର ଜଣଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ସରିଥିଲା, କିନ୍ତୁ ହେଇପାରିଲାନି। ତ ସାଇ କାନ୍ଦୁଛି ମନ୍ଦିର ଯିବ ବୋଲି, ସେଥିପାଇଁ ଆମେ ଏବେ ବାହାରିଛୁ ଯିବା। ଚାଲନ୍ତୁ ଯିବା, ସେଠି ଯାଇକି ମୁଁ ଦେଖେଇବି। ଆଉ ଭିଡ଼ିଓଟି ଟୋଟାଲି ବି ସ୍କିପ୍ କରିବେନି, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଜରୁରୀ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାରେସନ୍। ତ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରନ୍ତୁନି, ବହୁତ ଖରାପ ଲାଗୁଛି, ମନ ଦୁଃଖ ହେଉଛି। ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ସାଇ, କୁଆଡ଼େ ଆସିଛୁ?
ଗୋପୀନାଥ ମନ୍ଦିର।
କାହିଁକି? ଆମେ ସବୁ ଆସିଛେ ଗୋପୀନାଥ ମନ୍ଦିର ଗେଲି। ଆଉ ଆମର ଆସିଛନ୍ତି ବିକୁ ଭାଇ ନେଇକି, ବିକୁ ଭାଇ ଅରଫ ଡ୍ରାଇଭର ଭାଇ, ବିକୁ।
କାଳୁ ଭାଇ। କାଳୁ ଭାଇ।
କାଳୁ ଭାଇ।
ନା।
ଆଉ ଗୋଟେ ଅଛି ପୁତନା ରାକ୍ଷସୀ।
କାଳୁ।
ଆଉ ଗୋଟେ ଅଛି କାଳୀ ପୁତନା ରାକ୍ଷସୀ।
ନା।
ହଁ, ଏଇଟା ଏଇଟା ଜୋତା ମୋର।
କେତେ ଖରା ହେଉଛି, ସେଇଥିରେ ଆମେ ଆସୁଛୁ। ଯେଉଁମାନେ ବାଲେଶ୍ୱର ଥିବେ ସେମାନେ ଜାଣିଥିବେ କ୍ଷୀରଚୋରା ଗୋପିନାଥ ମନ୍ଦିର, ବାଲେଶ୍ୱର ପ୍ରସିଦ୍ଧ ଠାକୁର। ଦେଖନ୍ତୁ ଠାକୁରଙ୍କର ସବୁ ଅବତାର କେମିତି ହେଇଛି। ଅରୁଣ ଇଏ। ପ୍ରଭୁ ରସିକାନନ୍ଦ ସମାଧି। ଏଇ ଯାଉଛୁ କୁଆଡ଼େ?
ଗଲାବେଳକୁ ସେଠି କି କି ସବୁ।
ଆମେ ଏଇଠି ଖାଇଲୁ। ଆକ୍ଚୁଆଲି ଆମେ ଖାଇସାରିଲୁଣି, ତାପରେ ମୁଁ ଭୋକ ଇଏରେ ଭିଡ଼ିଓ କରିତେ ଭୁଲି। ବଢ଼ିଆ ଖାଇବା ଥିଲା ନା ଗଲି? ଉଠୁନୁ ଆଗରୁ, ସେ ବରା ଫରା ଦେଖା ହଉନି। ଚାଲ।